2-3 ଦିନ ହେଲା ବଲାଙ୍ଗୀରରେ IT raid ଚାଲିଛେ। ଆଉ IT raid ସମୟରେ ଆପଣମାନେ ଦେଖୁନ୍ କେନ୍ତା ହିସାବରେ ପେଟି ପେଟି ପଇସା ବାହାରୁଛେ। ପହଲା ତ କୁହାଯାଉଥିଲା 200-300 କୋଟି ଟଙ୍କା ଆଲମାରି ଭିତରେ ପେକ୍ ପେକ୍ ଥାକ୍ ଥାକ୍ ହେଇକିରି ଭରା ଯାଇଥିଲା। ଆଉ ଇହାଦେ ଦେଖୁନ୍, ଫେର୍ ଘାଏ ଇହାଦେ 19-20 ପେଟି ଇହାଦେ ପଇସା ବାହାରିଛେ। କୁହାଯାଉଛେ 30-35 କୋଟି ହେଇଥିବା ବୋଲି, ହେଲେ କେତେ ହେଇଛେ ଗଣଲା ପରେ ଜଣା ପଡ଼ବା। ଆମେ ଆପଣକେ ଦେଖାଉଛୁ ଇହାଦେ ବଲାଙ୍ଗୀର ସହରର ଦୃଶ୍ୟ। ବଲାଙ୍ଗୀର ସହରର SBIରୁ ଦେଖୁନ୍ କେତେ ମାତ୍ରାରେ ପଇସା ଜବତ ହଉଛେ। ଏଇ ପଇସାଟା ଆସୁଛେ କେନୁ, ସେନ ଥିଲା କେନୁ? ଶୁନବାର୍ କେ ତ ମିଲୁଛେ କି ଇଲେକ୍ସନ୍ ଆସୁଛେ ଆଉ ସେଇ ଇଲେକ୍ସନ୍ ଲାଗି ଇ ପଇସାଟା ଉପଯୋଗ ହେବା ବୋଲିକିରି ରାବା ହଉଛେ, ଶୁନା ଯାଉଛେ। ପଇସା କେନୁ ଜବତ ହେଲା?
ତୁଇ କେନ ଥିଲୁ? ତାର ଘରୁ ଆଇଲୁ ତ?
ନାଇଁ, ମୁଁ ବାହାରେ ଥିଲି। କାହାର ଘରୁ ଜବତ ହେଲା ଏଇଟା?
ବଣ୍ଟି।
ଇହାଦେ ସେ ପଇସାକେ ଆନିକରି SBIରେ ଇହାଦେ ଚଢ଼ଉଛନ୍। ଦେଖୁନ୍, ଏତ୍କି ମାତ୍ରାରେ ପଇସା ଏଇ ଜାଗାରେ, ବଲାଙ୍ଗୀର ଭଳିଆ ଜାଗାରେ ବାହାରୁଛେ ସେଇ ପଇସାଟା। ବାପରେ ବାପରେ, ଆଖି ଝଲସେଇ ଯିବା ଏତ୍କି ସାରା ପଇସା। ମଦଭାଟିରେ ପଇସା ଜବତ ହେଇଛେ। ସୁତପଡ଼ା ମଦଭାଟିରେ ପଇସା ଜବତ ହେଇଥିଲା, ଆପଣମାନେ ଜାନିଛନ୍। ଆଉ ଇହାଦେ ଫେର୍ ସୁତପଡ଼ାରେ ଇହାଦେ ଦେଖୁନ୍ 19ରୁ 20 ପେଟି ଜବତ ହେଇଛେ। ଏଟା ହଉଛେ ସେଇ ଜବତ ହେଇଥିବାର ପଇସା। ମଦ ଭାଟିରେ ଆଜ୍ଞା ମାନେ ଆପଣମାନେ ଦେଖୁନ୍ କି ମଦ ଯେନ୍ ମାନେ ପିଉଛନ୍, ସେମାନେ ନିଜର ଘର ଖାଲି କରି ପଇସା ନେଇକରି ମଦ ଦୁକାନେ ଦଉଛନ୍। ସେମାନଙ୍କର ଘର ଖାଲି ହଉଛି ଯେନ୍ ମାନେ ପିଉଛନ୍, ଯେନ୍ ମାନେ ବିକୁଛନ୍ ସେମାନଙ୍କର ଆଲମାରି ଫୁଲ୍ ହଉଛେ। ଆଉ ଇ ଜିନିଷଟା ଆପଣମାନେ ଦେଖୁନ୍ ଆଉ ଇହାଦେ ବୁଝିଯାଉନ୍। ମଦ ପିଇବାର୍ ଲାଗି ଘରେ ଲୋକ ମାଲ ଲାଗି ଲାଗି ଖୁରି ଗିନା ବିକିକରି ମଦ ପିଉଛନ୍, ଖାସ୍ ମଦ ଦୁକାନ ବାଲାକେ ମାଲାମାଲ କରବାର୍ ଲାଗି। ଦେଖୁନ୍ କେନ୍ତା ହିସାବରେ ପଇସା ଯାଉଛେ ଏତ୍କିଟେ। ଆପଣମାନକେ ଇହାଦେ ଆମେ ଦେଖାଉଛୁଁ ବଲାଙ୍ଗୀର ସହରର SBI state bank ଯେନ୍ ଅଛେ, ସେ ଷ୍ଟେଟ୍ ବ୍ୟାଙ୍କର ଦୃଶ୍ୟ ଇହାଦେ ଦେଖାଉଛୁଁ। ଇ ପଇସାଟା ଇହାଦେ ସେଇ ସୁତପଡ଼ାରୁ ଜବତ ହେଇଛେ। ପେଟି ପେଟି ପଇସା, ପେଟି ପେଟି ପଇସା। ଏଟା ହଉଛେ ହେ ଭିତରେ କିଛି କଫ୍ ସିରପ୍ ନାଇଁନ କି ମଦ ନାଇଁନ, ହେ ଭିତରେ ରହୁଛେ ପେଟି ପେଟି ପଇସା। ପଇସାରେ ପଇସା। ଲୋକ ପଇସା ଦେଇକିରି ଗଦା ଘିନସନ୍, ହେଲେ ଏଇ ଜାଗାରେ ତ ପଇସା ଗଦାରେ ଲୋକ ଶୁଉଛନ୍। ଇହାଦେ ଦେଖୁନ୍ ବୋହିକରି ନଉଛନ୍। ଏନ୍ତା ଏନ୍ତା ବେଗ୍ 19ରୁ 20ଟା ବେଗ୍ ରହିଛେ ଆଉ ସେଇ 20ଟା ବେଗ୍ ଇହାଦେ ଜବତ ହେଇଛେ। ବାପ ରେ ବାପ, କାଣା କହିବେ ଆପଣ ଜନତା ହିସାବରେ? ଏତ୍କି ପଇସା ଦେଖିକରି ଆପଣ କେନ୍ତା ଲାଗୁଛେ? ହୁଏତ ପଇସା ନାଇଁ ଦିଶବାର୍, ବାକି ପଇସା ସେ ବେଗ୍ ଯେନ୍ ଦେଖୁଛନ୍, ସେଇ ବେଗ୍ରେ ପୁରା କୁଢ଼ କୁଢ଼ ହିସାବରେ ପଇସା ଅଛେ।
ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।